ପ୍ରିୟଦର୍ଶିନୀଙ୍କୁ ଲାଗିଛି ଡବଲ ଝଟକା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ଜଣେ ସହଯୋଗୀଙ୍କୁ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ଦିଲ୍ଲୀର ନର୍ଥ ଏଭିନ୍ୟୁ ଥାନାରେ ରୁଜୁ ହୋଇଥିବା ମାମଲାରେ ଶୁକ୍ରବାର ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି ହୋଇଛି। ସେହି ଥାନାରେ ଦୁଇ ଜଣ କର୍ମଚାରୀ କଟକ ଆସି ପୁରୀଘାଟ ଥାନାରେ ବର୍ଷାଙ୍କୁ ଏହି ନୋଟିସ୍ ଦେଇଥିଲେ। ସୂଚନା ମୁତାବିକ, ଏହି ମାମଲା 2 ବର୍ଷ ପୁରୁଣା। 2020ରେ ବର୍ଷା ସେତେବେଳେ ଦିଲ୍ଲୀରେ ସ୍ୱାମୀ ଅନୁଭବଙ୍କ ପାଖରେ ରହୁଥିଲେ। ଉକ୍ତ ସମୟରେ ଅନୁଭବଙ୍କ ପାଖରେ ଜଣେ ସହଯୋଗୀ ରହୁଥିଲେ। ସେହି ସହଯୋଗୀ ଜଣକ ଦଳିତ। ବର୍ଷା ତାଙ୍କୁ ଜାତିଆଣ ଆକ୍ଷେପ କରିଥିବା ନେଇ ସେହି ସମୟରେ ଉକ୍ତ ସହଯୋଗୀ ଜଣକ ଏତଲା ଦେଇଥିଲେ। ଏସ୍ସି ଏସ୍ଟି ଆକ୍ଟରେ ଏହି ମାମଲା ରୁଜୁ ହୋଇଥିଲା। ଜଣେ ଏସ୍ପି ଏହାର ତଦନ୍ତ ଭାର ନେଇଛନ୍ତି। ଏହି ମାମଲାରେ ପଚରାଉଚରା ପାଇଁ ଦୁଇ ଜଣ ହାବିଲଦାର ଦିଲ୍ଲୀରୁ ଆସିଥିଲେ। ସେମାନେ ପୁରୀଘାଟ ଥାନାକୁ ଆସି ବର୍ଷାଙ୍କ ବିରୋଧରେ ରୁଜୁ ମାମଲା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ପୁରୀଘାଟ ପୋଲିସ ବର୍ଷାଙ୍କୁ ଥାନାକୁ ଡକାଇଥିଲେ। ସେପଟେ ଜାତୀୟ ଏସ୍ସି ଏସ୍ଟି କମିଶନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଏକ ଝଟକା ଦେଇଛନ୍ତି। ଦିଲ୍ଲୀ ପୋଲିସର ସମନ ପରେ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କ ପକ୍ଷରୁ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମଣି ଟିଭି।